ଦୂତରେ।
ଆଜ୍ଞା ରେ ମୂର୍ଖ ଦୂତ।
ଶୁଣ।
ଆଜ୍ଞା, ଶୁଣୁଛି।
ବେଣୀ କର୍ଣ୍ଣେ ଶୁଣ।
ହାଇ ଫ୍ରେଣ୍ଡ, ମୁଁ ପ୍ରବୀର ଆପଣମାନଙ୍କୁ ସ୍ୱାଗତ କରୁଛି ଏଇତ ଓଡ଼ିଶାର ଲୋକନୃତ୍ୟର ଦ୍ୱିତୀୟ ଅଧ୍ୟାୟରେ। ତ ଫ୍ରେଣ୍ଡସ୍, ପ୍ରଥମ ଅଧ୍ୟାୟରେ ଆମେ ସମସ୍ତ ଲୋକନୃତ୍ୟ ବିଷୟରେ ଆଲୋଚନା କରିଥିଲେ, କିନ୍ତୁ ଏଇ ଅଧ୍ୟାୟରେ ଆମେ ଆଲୋଚନା କରିବାକୁ ଯାଉଛେ ସଖୀ କଣ୍ଢେଇ ନୃତ୍ୟର ବିଷୟରେ। ତ ସଖୀ କଣ୍ଢେଇ ସୃଷ୍ଟି କେଉଁଠୁ ହୋଇଥିଲା ଏବଂ ଏଇ ସଖୀ କଣ୍ଢେଇ କିପରି ପରିବେଷଣ କରାଯାଏ, ତା ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଏ ବିଷୟଟିକୁ ଦେଖିବା।
ସଖୀ କଣ୍ଢେଇ ନାଚ ଓଡ଼ିଶାର ଏକ ପାରମ୍ପରିକ ନାଚ। ଏହା କେନ୍ଦ୍ରାପଡ଼ା ଜିଲ୍ଲାରୁ ଆରମ୍ଭ ହୋଇଥିଲା ବୋଲି କୁହାଯାଏ। କ୍ରମଶଃ ଏହି ନାଚ ଆଗ ଭଳି ଗ୍ରାମାଞ୍ଚଳ କିମ୍ବା ସହରରେ ଆଉ ଦେଖିବାକୁ ମିଳୁନାହିଁ। ବର୍ତ୍ତମାନ କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ ମନ୍ତ୍ରୀପଡ଼ାରେ ସଖୀ କଣ୍ଢେଇ ନାଚ ଦେଖିବାକୁ ମିଳେ। ଏକ ସୁସଜ୍ଜିତ ମଞ୍ଚ ଉପରେ କଣ୍ଢେଇ ନାଚ ପ୍ରଦର୍ଶିତ କରାଯାଏ। ସାଧାରଣ ମଣିଷଙ୍କ ଭଳି କଣ୍ଢେଇମାନଙ୍କୁ ନାନାଦି ବେଶଭୂଷା କରି ତାର ଦ୍ୱାରା ସଂଯୋଗ କରାଯାଇଥାଏ। ଗୀତର ତାଳେ ତାଳେ କଣ୍ଢେଇମାନଙ୍କର ନୃତ୍ୟ ଓ ଭିନ୍ନ ଅଙ୍ଗଭଙ୍ଗୀ ପ୍ରଦର୍ଶିତ କରିବା ପାଇଁ ନାଚ ଓ ଦଳର ଜଣେ ସଦସ୍ୟ କଣ୍ଢେଇମାନଙ୍କୁ ସଂଯୋଗ କରାଯାଇଥିବା ତାର ଧରି ପରଦା ପଛପଟେ ନିୟନ୍ତ୍ରିତ କରିଥାଏ। ସଖୀ କଣ୍ଢେଇ ନାଚର ଦଳରେ ଅତି କମରେ 7 ଜଣ କଳାକାର ଆବଶ୍ୟକ। 3 ଜଣ କଣ୍ଢେଇ ନଚାଉଥିବା ବେଳେ ଜଣେ ହାରମୋନିୟମ ବଜାନ୍ତି। ଏହାଛଡ଼ା ଜଣେ ଢୋଲକି, ଜଣେ ଗିନି ବଜାନ୍ତି। ବିଭିନ୍ନ ପ୍ରସଙ୍ଗ ଉପରେ ବାଦ୍ୟଯନ୍ତ୍ର ସଙ୍ଗୀତର ତାଳ ତଳେ ସଖୀ କଣ୍ଢେଇ ନାଚ ହୁଏ। ନାଚ ମଧ୍ୟରୁ ବଂଶୀ ଚୋରି, ବାଟଛଡ଼ା ନାଗର, ଦ୍ରୌପଦୀ ବସ୍ତ୍ରହରଣ, ନବକୋଳି, ରାଧିକା ଓ ଦୂତୀ, ଲଳିତା ଓ ଦୂତୀ ଶବର, ଶବରୁଣୀ ନାଚ ଆଦି ପ୍ରଦର୍ଶିତ ହୋଇଥାଏ। ନାଚର ପ୍ରସଙ୍ଗ ଉପରେ ଜଣେ ମଧୁର କଣ୍ଠରେ ଗୀତ ବୋଲି ଦର୍ଶକମାନଙ୍କୁ ଆମନ୍ତ୍ରିତ କରିଥାନ୍ତି। ଏକ ଘଣ୍ଟା ମଧ୍ୟରେ 8ରୁ 10 ପ୍ରକାର ନାଚ ପ୍ରଦର୍ଶିତ ହୋଇଥାଏ। ପ୍ରଚାର ଓ ପ୍ରସାର ଅଭାବରୁ ତାର ଦ୍ୱାରା ସଖୀ କଣ୍ଢେଇ ନାଚ ସମ୍ପୂର୍ଣ୍ଣ ଲୋପ ପାଇଛି। ପୂର୍ବରୁ ତାର ସାହାଯ୍ୟରେ ସଖୀ କଣ୍ଢେଇ ନାଚ କରାଯାଉଥିଲା। ସେ ପ୍ରଥା ବନ୍ଦ ହୋଇଯିବାରୁ ଏବେ କାଠ କଣ୍ଢେଇକୁ ବେଶ ପୋଷାକ ସଜାଇ ହାତରେ ନଚାଯାଉଛି। ବିଭିନ୍ନ ସମୟରେ ଘରୋଇ ସାଂସ୍କୃତିକ ସଂଗଠନ ଉଦ୍ୟମରେ ଏହିମାନେ ଭୁବନେଶ୍ୱର, ଦିଲ୍ଲୀ, ମୁମ୍ବାଇ, କଲିକତା ମଧ୍ୟ ଯାଇ ତାଙ୍କର କଳା ପ୍ରଦର୍ଶିତ କରିଥାନ୍ତି। ବନ୍ଧୁ, ବିଷୟଟି କିପରି ଲାଗିଲା ନିଶ୍ଚିତ ମତାମତ ଦେବେ। ଓଡ଼ିଶାର ଏପରି ପରମ୍ପରା ଏବଂ ଯାତ୍ରା ମହୋତ୍ସବ ବିଷୟରେ ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାକି ଆମକୁ ପ୍ରୋତ୍ସାହିତ ଦେବ ଆପଣଙ୍କ ନିକଟରେ ଅନେକ ଭିଡ଼ିଓ ଏହିପରି ଯୋଗାଇ ଦେବାକୁ।